1965 ମସିହାରୁ ପାକିସ୍ତାନର ଜେଲରେ ବନ୍ଦୀ ଅଛନ୍ତି ଓଡ଼ିଆ ସୈନିକ। ଭାରତ ପାକିସ୍ତାନ ଯୁଦ୍ଧରେ ଯୋଗ ଦେଇଥିବା ଭଦ୍ରକ ଧାମନଗର ଅଞ୍ଚଳର ଆନନ୍ଦ ପତ୍ରୀ ନିଖୋଜ ହୋଇଯାଇଥିଲେ। ଆନନ୍ଦ ପାକିସ୍ତାନ ଜେଲରେ ଥିବା ନେଇ 2003ରେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ ପରିବାର ସଦସ୍ୟ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ଆନନ୍ଦ ମୁକୁଳିବା ନେଇ ଆଶା ଜାଗିଥିଲା। ହେଲେ ପାକିସ୍ତାନର ନ୍ୟାୟିକ ବ୍ୟବସ୍ଥା ଯୋଗୁଁ ଜେଲରୁ ଆନନ୍ଦକୁ ମୁକୁଳାଇବା ସମ୍ଭବ ହୋଇପାରିନାହିଁ। ଆନନ୍ଦ ଏବେ କେଉଁଠି, ବଞ୍ଚିଛନ୍ତି ନା ନାହିଁ, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଘାଣ୍ଟି ହେଉଛନ୍ତି ପରିବାର ଲୋକେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପରେ ଆନନ୍ଦଙ୍କ ମୁକ୍ତି ପାଇଁ ଦାବି କରିଛନ୍ତି ସେମାନେ।
ଜେନେଭା ଚୁକ୍ତି ଅନୁସାରେ ଗୋଟେ ଦେଶର ଯୁଦ୍ଧବନ୍ଦୀ ଭାବରେ ଗୋଟେ ସୈନିକକୁ 12 ବର୍ଷରୁ ଅଧିକ ରଖିହେବନି, କିନ୍ତୁ ସିଏ 65ରୁ 2007 ମସିହା 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବାରୁ, ଯେହେତୁ ସିଏ ସବୁ ଦେଶରେ ଘୃଣାର ପାତ୍ର ହେବ, ସେଥିପାଇଁ ସିଏ ଯୁଦ୍ଧବନ୍ଦୀ ଭାବେ ଛାଡ଼ିବା ପାଇଁ ରାଜି ହେଲା ନାହିଁ ଏବଂ ଭାରତ ସରକାର ସେଠୁ ତାକୁ ଗୃହବନ୍ଦୀ ଭାବେ ଆଣିବା ପାଇଁ ରାଜି ହେଲେ ନାହିଁ, ଯେଉଁଥିପାଇଁ କି ସେ ସେଠୁ ମୁକ୍ତି ପାଇପାରିଲେ ନାହିଁ। ଏବେ ତାଙ୍କ ନାତି, ତାଙ୍କ ପୁଅ ବହୁତ ଚିନ୍ତାରେ, ମାନସିକ ଭାରସାମ୍ୟ ହରାଇକି, ଭାରସାମ୍ୟ ନାହିଁ, ମାନସିକ ଦୋଦୁଲ୍ୟମାନ ଅବସ୍ଥାରେ ରହୁଛନ୍ତି। ତେଣୁ ଭାରତ ସରକାରଙ୍କୁ ଅନୁରୋଧ, ତୁରନ୍ତ ଆନନ୍ଦ ପତ୍ରୀଙ୍କୁ ପାକିସ୍ତାନ ଜେଲରୁ ମୁକ୍ତି କରିବା ପାଇଁ ପ୍ରୟାସ ଜାରି କରନ୍ତୁ।
ଆଜି ଦେଶ ପାଇଁ ତାଙ୍କର ଆଜି ପାକିସ୍ତାନ ଜେଲରେ ସଢ଼ି ସଢ଼ି ଯେଉଁ ଅତ୍ୟାଚାର କରିଥିବେ ସେ ପାକିସ୍ତାନ, ମୁଁ ବି ଜାଣିପାରୁଛି। କିନ୍ତୁ ଆଜି କାହିଁକି ଏ ଦେଶ ପାଇଁ ଆଜି ସେ ସାରା ଜୀବନ ପାକିସ୍ତାନ ମାଟିରେ ବି ମିଶିଗଲେ ସେଇଠି। ତେଣୁ ଭାରତ ସରକାର ଦେଶ ପାଇଁ, ଇଣ୍ଡିଆନ୍ ଆର୍ମି ପାଇଁ କ'ଣ କରୁଛନ୍ତି? ଯେଉଁମାନେ ପ୍ରକୃତ ମରିଗଲେ, ହଜିଗଲେ, ତାଙ୍କ ପାଇଁ ଆଗେ ନା ଏ ଖେଳା ଧଳା କରିକି ଯିଏ ବିଜୟ ହେଲା ତାଙ୍କୁ ଆଗେ ପୁରସ୍କାର? ଏଇଟା ମୋର ଅନୁରୋଧ, ଏ କାମକୁ ଭାରତ ସରକାର ତୁରନ୍ତ ଆମକୁ ଜୀବିତ ମୁକ୍ତ କରନ୍ତୁ ଯେବେ ଅଛି, ନଚେତ ମୋତେ ମରିଗଲେ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ତାର କିଆ କାମ କରିବି।